ଏ ସନ୍ଦେହକୁ ଦୂର କରିବା ପାଇଁ ସିଧାସଳଖ ଭାବରେ ଜବାବ ରଖିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ସ୍ୱଚ୍ଛତା ଆପଣ ଆଣିବାକୁ ଚାହୁଁଛନ୍ତି, ନ୍ୟାୟ ଯଦି ଦେବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଯଦି ସମ୍ମାନ ରକ୍ଷା କରିବାକୁ ଚାହୁଁଛନ୍ତି, ସିଧାସଳଖ ଭାବରେ ଏ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ଆପଣ ବର୍ତ୍ତମାନ ଇନଭେଷ୍ଟିଗେସନ କିଛି ଦଲାଲମାନଙ୍କୁ ଆରେଷ୍ଟ କରୁଛି। ଇଏ ଦଲାଲ ମାନେ କ'ଣ ଡିସିସନ ମେକର ଥିଲେ? ଏ ଦଲାଲ ମାନେ କ'ଣ OPRBର ପରୀକ୍ଷାକୁ ରେଗୁଲେଟ କରୁଥିଲେ? ଇଏ ଦଲାଲ ମାନେ କ'ଣ ପଲିସି ଡିସିସନ ନଉ ପଲିସି ମେକର୍ସ ଥିଲେ? ଯେଉଁମାନେ ଆର ଗାଇଡଲାଇନ ଫ୍ରେମ୍ କରିଛନ୍ତି, ଯେଉଁ ବଡ଼ ମୁଣ୍ଡ ମାନେ ଆର ପରମିଶନ ଦେଇଛନ୍ତି କିମ୍ବା ଏଲାଉ କରିଛନ୍ତି, ଯେଉଁ ବଡ଼ ମୁଣ୍ଡ ମାନେ ଆକୁ ଆପ୍ରୁଭ କରିଛନ୍ତି, ଏଇସବୁ ଏଜେନ୍ସି ମାନଙ୍କୁ କାଟିବାରେ, ରଖିବାରେ, ଯୋଡ଼ିବାରେ, ଯଦି ଆପଣ ତାଙ୍କ ଉପରେ ତୁରନ୍ତ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଓଡ଼ିଶାବାସୀ ଜାଣିବେ ଏଥିରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୃକ୍ତି ରହିଛି।